ଅଠାଟା ଏଟା କଣ ଇନଭିଜିବଲ ପିଙ୍କ କଲର କପଡ଼ା।
କ'ଣ କରୁଛ ଏଠି? କ'ଣ ଏତେ ଚକୋଲେଟ୍ ଫକଲେଟ୍ ଆଣି ପକେଇଲଣି ଏଠି?
ଇଏ
ଓ, କାଲି ଯୋଉ ଅଛି ଗୁରୁ ପୂର୍ଣ୍ଣିମା, ଟିଚର୍ସ ଡେ।
Yes.
କଇଁଚି, ବାପା, କ'ଣ ସବୁ ବନେଇ, କଲର୍ ଫଲର୍ ସବୁ ଅଛି।
ଏତେ ଅଠା କରୁଛୁ କୋଉଠୁ? ଆମ ପାଖରେ ଅଠା ତ ନାହିଁ। ସେଟା ବ୍ଲୁ କଲର ପାଇଁ ନାହିଁ, ବ୍ଲୁ କଲର। ତାହେଲେ ଏମିତି କର, ଏମିତି କର।
ପାପା ଆସିଲେ, ଗୋଡ଼ ହାତ। ହଁ।
ଏଟା ହେଲା
ପୂଜା ମିସ୍। ଆଣିଲୁ, ଟିକେ ଦେଖେଇଲୁ। ମାମା ଭଲ ଆଣିଛି। ଏଇଟା ପୂଜା ମିସ୍ଙ୍କର ନାଇଁ? Cute cute bag. Rishu, ତୋ ମିସ୍ଙ୍କ ପାଇଁ ଭଲ ହେଇଛି। ସଫ୍ଟ ସଫ୍ଟ ନା?
ରାବିଟ୍।
ରାବିଟ୍ଟା, ତା କାନ ଅଛି କାହିଁ ଦେଖି। ଓ।
ଏଠି ମୁହଁ ଥା।
ଏଇଟା ପୁତୁଲି ମିସ୍କି ଦେଇଦେବା। ହଁ, ତାଙ୍କର ଗୋଟେ କୁନି ଝିଅଟା ଅଛି, ସିଏ ଧରିବ। ବାବିଲି ନା କ'ଣ ତା ନା? ବାବୁଲି।
ବାବୁଲି।
ବବୁଲି ନା ବାବୁଲି?
ବାବୁଲି।
ଆଉ ଏଇଟା ପୂଜା ମିସ୍ଙ୍କର। ପୂଜା ମିସ୍ ଧରିକି ବୁଲିବେ। ଆଉ ଦୁଇଟା ଯାକ ସଫ୍ଟ ସଫ୍ଟ।
ଏଇଟା କ'ଣ ବନଉଛୁ?
ଏଇଟା ପନିର ତରକାରୀ କରିଦେବି।
ତୋତେ ଜ୍ୱର ହେଇଛି, ଥଣ୍ଡା ହେଇଛି, ତୁ କିଛି କରନି।
ତମେ ଖାଇବ କ'ଣ?
ଏଇ ସୁସୁ ହଉଛି।
ଥଣ୍ଡା।
ମମି ବନେଇଦବ।
ମମି ପୂଜା ସାରିକି ଆସୁଛି, ମୁଁ କରିବି।
ଆଉ ଫଟାଫଟ କରିଦେ।
ଏଇ ରୁଟି ମିକ୍ସ ଭେଜ୍ ଖାଇବୁ? ହଁ, ଦେଇ ଦଉଛି। ଭାନୁ, ଆରେ ତା ମୁହଁରେ ବାଜୁଛି। ଅଂଶୁ, ତା ଓଠ କଟିଯିବ। ଭାନୁ, ଭାନୁ, ଡର କିଛି ନାହିଁ, କିଛି ନାହିଁ। ଖେଳନା, ଖେଳନା, ଖେଳନାଟା। ଚଲେ, ମୁଁ ବାଢ଼ି ଦଉଛି, ଖାଇବ ହେଲା। ଆଉ ଚଲା ନା, ସେ ଡରୁଛି, ଭୁକୁଛି। ହଁ, ଥାଉ। ଭଲସେ ହ୍ୟାଣ୍ଡ ୱାଶ୍ କର, ଖାଅ, ଚଲୋ।
ବଲି ପ୍ଲେଟ୍ ନାହିଁ, ବଲି ପ୍ଲେଟ୍ରେ ଖାଉଛି।
ହଉ ଯା। ଲି ନାହିଁ, ସେ ଲି ପ୍ଲେଟ୍ରେ ଖାଇବ। ନେ, ଭଲସେ ହାତ ଧୋଇ ପୋଛ। ଏମିତି ସଟ ସଟ ପାଣି ହାତ ପୋଛ। ଟାୱେଲ ସେଠି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୋ ଦେହ ତ ସକାଳୁ ବି ଭଲ ନାହିଁ। କାଲି ରାତି 2:30, 3ଟା ହେବ ମୋତେ ଫିଭର୍ ଆସିଥିଲା, ମାନେ ଜ୍ୱର ହେଇଥିଲା। ଜ୍ୱର ଆସିଲା ଯେତେବେଳେ ମୁଁ ରାତିରେ ମାନେ ଖାଲି କମ୍ପ ଆସିଲା, ମୋତେ ଭଲ ବି ଲାଗିଲାନି। ମାନେ କ'ଣ ମୋତେ ଫିଲ୍ ହେଉଥିଲା, ମୁଁ ଆପଣମାନଙ୍କ ସହିତ ମାନେ ସେମିତିରେ ମୁଁ କିଛି କହିଲେ ଆପଣ ବୁଝିପାରିବେ କି ନାହିଁ ମୁଁ ଜାଣିନି। ମୋତେ ଭାରି ଅଜୀବ ଫିଲ୍ ହେଲା। ତାପରେ ମୁଁ ଆସିକି ନିଜେ ନିଜେ ଔଷଧ ମୋର ଖାଇ ଦେଇଥିଲି। ତାପରେ ନାକ ଫିଟୁନଥିଲା ବିଲକୁଲ, ମୁଁ ନିଶ୍ୱାସ ନେଇପାରୁନଥିଲି। ନାକ ଡ୍ରପ୍, ମାନେ ଆମର ଯେଉଁ ଅଟ୍ରିଭିନ୍ ଆସୁଛି, ତାକୁ ବି ୟୁଜ୍ କଲି। ତାପରେ ଟିକେ ଶୋଇଲି। ମାନେ ମେଡ଼ିସିନ ଖାଇବାର ଘଣ୍ଟେ ପରେ ମୋତେ ନିଦ ହେଲା, ମୁଁ ଶୋଇଲି। ଆଜି ସକାଳୁ ଉଠିକି ତଣ୍ଟି ପୁରା ଦୁଇପଟ ଯାକ ପୁରା ଦରଜ ହେଇଯାଇଛି। ମୁଁ ଛେପ ଢୋକିଲେ ବି ମୋତେ କଷ୍ଟ ହେଉଛି। ମାନେ ଆଜି ଭାବୁଥିଲି କି ଭିଡ଼ିଓ କରିବିନି କିଛି, ଶୋଇବି, ପୁରା ଗୋଟେ ଦିନ ଶୋଇବି। କିନ୍ତୁ କାମ ଗୁଡ଼ାକ ତ ପଡ଼ିଥିବ, କାମ ଗୁଡ଼ାକ ତ କିଏ କରିଦେଇକି ଯିବେନି। ସୁନି ଆସିଥିଲା, ସୁନି ତା କାମ କରିଦେଇକି ଯାଇଛି। ମାମା ବି ବହୁତ କାମରେ ହେଲ୍ପ କରୁଛି, ଲୁଗାପଟା ସବୁ ଶୁଖେଇ ସାଖେଇ ଦେଇଛି ସବୁ କାମରେ। ମମି ସେମିତିରେ ବି ମୋତେ ବହୁତ କାମରେ ହେଲ୍ପ କରେ। ଆଉ ବାକି ରହିଲା ଆଜି କୁକିଂ ଡିପାର୍ଟମେଣ୍ଟଟା ସବୁବେଳେ ପ୍ରାୟ ମୋର ଥାଏ। ମମିର ମୋର ମିଶିକି ବେଳେବେଳେ କରୁ କିଛି। ଯଦି ମୁଁ ବାହାରକୁ ଯାଇଥାଏ ତ ମମି କରେ, ନହେଲେ ମୋର ଯଦି କିଛି ମୁଁ ଫାଙ୍କା ଥାଏ ତ ମୁଁ ହିଁ କରେ। ତ ଅବିକା ପିଲାମାନଙ୍କୁ ସକାଳୁ ଟିକେ ପଢ଼ଉଥିଲି। ଆଜି ହେଉଛି ଗୁରୁ ଦିବସ। ଆଜି ମୋ ଦେହ ଖରାପ ସକାଶେ ଆଜି ପିଲାମାନଙ୍କୁ ସ୍କୁଲ ବି ନେଇପାରିଲିନି। ସ୍କୁଲ ଆଜି ତାଙ୍କର ଥିଲା, ପିଲାମାନେ ଯାଇଥାନ୍ତେ, ଟିଚର୍ସ ଡେ ସେଲିବ୍ରେଟ୍ କରିଥାନ୍ତେ। ମୋ ଦେହ ଖରାପ ସକାଶେ ମୁଁ ଉଠି ପାରିଲିନି। ମୁଁ ବହୁତ ଲେଟ୍ରେ ଶୋଇଥିଲି କାଲି ରାତିରେ, ଉଠି ପାରିଲିନି କି ପିଲାଙ୍କୁ ନେଇପାରିଲିନି। ତ ସକାଳୁ ଉଠିକି ରିଶୁ ଅଂଶୁଙ୍କର ମୁଡ଼ ଅଫ୍ ହେଇଯାଇଥିଲା। ମୋର ତ ଦେହ ଭଲ ନାହିଁ, ମୁଁ ନେଇପାରିଲିନି ତୁମକୁ, ସେଟା ମୋର ଭୁଲ।
ଆଉ ହବିକି କହିଥିଲେ ସେ ନେଇଥାନ୍ତେ, କିନ୍ତୁ ସକାଳୁ ସେ ବି ତାଙ୍କୁ ବି ମୁଁ କହିନଥିଲି କି ତୁମେ ଉଠିକି ନେଇଯିବ ବୋଲିକା ପିଲାଙ୍କୁ। ସେ ବି ରାତିରେ ବହୁତ ଲେଟ୍ରେ ଶୋଉଛନ୍ତି, ତାଙ୍କର କାମ ବହୁତ। ତ ସିଏ ତାଙ୍କର କାମ ଲ୍ୟାପଟପ୍ରେ କାମ ସାରିକି ସେ ତାଙ୍କର ଶୋଇଲେ। ଆଉ ସକାଳୁ ମୁଁ ପୁରା ମାଇଣ୍ଡରୁ ମୋର ପୁରା ଫ୍ଲାସ୍ ଆଉଟ୍ ହିଁ ହେଇଯାଇଥିଲା କି ଆଜି ସ୍କୁଲ ତାଙ୍କର ମୁଁ ନେଇକି ଯିବି ବୋଲିକା। ଆଜି ରୋଷେଇ କ'ଣ ହେବ? ଖାଲି ଭାବୁଛି ପନିର କରିବି। ଆପଣମାନେ ଦେଖିଲେ ମୁଁ ସବୁ ରସୁଣ ପିଆଜ ତା ସବୁ ଚୋପା ଫୋପା ଛଡ଼େଇକି ଥୋଇକି ଆସିବା। ଆପଣ ଯଦି ଥଣ୍ଡା ହେଇଥିବ, ମାନେ ପିଆଜ ରସୁଣ ଛଡ଼େଇବା ସବୁଠୁ ବଡ଼ କଷ୍ଟ କାମ। ତ ପିଆଜ କାଟିକି ଥୋଇଛି, ସବୁ ମସଲା ବାଟି ଦେଇଛି, ପିଆଜ, ରସୁଣ, ଅଦା ଆଉ ଏଇ ମସଲା, ସିମ୍ପଲ୍ ମସଲା ଦେଇକି ମୁଁ କରିଦେବି ପନିର, ଆଳୁ ପନିର ତରକାରୀ କରିଦେବି। ଆଉ ପିଲାମାନଙ୍କର କାଲି ରାତିରେ ଇଏ ଆଣିଥିଲେ, ନାନ୍ ଆଣିଥିଲେ, ତ ନାନ୍ ଆଉ ମିକ୍ସ ଭେଜ୍ ଥିଲା। ତ ମିକ୍ସ ଭେଜ୍ଟାକୁ ମୁଁ ରଖିଦେଇଥିଲି, ପିଲାମାନେ ତ ଟିକେ ଟିକେ ଖାଆନ୍ତି। ତ ସେ ମିକ୍ସ ଭେଜ୍ ତରକାରୀଟା ପିଲାମାନଙ୍କୁ ବହୁତ ଭଲ ଲାଗିଥିଲା। ତ ସେ ମିକ୍ସ ଭେଜ୍ରେ ରୁଟି ଆଜି ସକାଳେ ଲଗେଇକି ସେମାନେ ଖାଇଲେ। ନାନ୍ ବି ଆଉ ଗୋଟେ କି ଦୁଇଟା ଖଣ୍ଡେ ବଳିଛି, ସେଇଟା ଖରାବେଳେ ଯଦି ସେମାନେ ଖାଇବେ ଖାଇବେ, ମୁଁ ପନିର ସହିତ ତାଙ୍କୁ ଦେଇଦେବି। ପନିରରେ ମମି କହୁଥିଲା ପନିରର ସେ ଯେଉଁ ମଲାଇ ନବାବୀ ପନିର କରେ, ସେଇଟା କରିବାକୁ, ହ୍ୱାଇଟ୍ ହ୍ୱାଇଟ୍ ଗ୍ରେଭି ବାଲା। କିନ୍ତୁ ଆଜି ଦେହଟା ଏତେ ସାଥ ଦେଉନି, ତ କିଛି ବି ରୋଷେଇ କରିବାକୁ ଇଚ୍ଛା ହେଉନି। ତ ସିମ୍ପଲ୍ ପିଆଜ ରସୁଣ ଅଦା ବାଟିକି ଆମର ଯେମିତି ଗାଁରେ ଆମର ପନିର ତ କୁହନ୍ତିନି, ସେମାନେ କ'ଣ ପନକେରି, ଆମର ପନିକେରି ତରକାରୀ। ତ ପନିର ତରକାରୀ ଗୋଟେ କରିଦେବି ସାଧା ସିଧା, ଆଉ କିଛି ଆଇଟମ୍ କରିବି ନା ମୁଁ, ମାନେ ଆଉ ଇଚ୍ଛା ବି ହେଉନି। ଏମିତି ଗୋଟେ ଭଜା ଭାଜିବାକୁ ବି ମୋତେ ଇଚ୍ଛା ହେଉନି। ଦେଖିବା, ହବିଙ୍କୁ ଆଜି କହିଦେବି, ସେ ଆଉ ଖାଇଦେବେ। ଆଉ ସେ ବି ଖାଇଦେବେ, ସେ କେମିତି କିଛି ଏତେ ଆଉ ଇଏ କରୁନାହାନ୍ତି, ହଇରାଣ କିଛି କରନ୍ତିନି, ସେ ଯାହା ଦେଲେ ଖାଇଦିଅନ୍ତି। ଆଗରୁ ଟିକେ ହଇରାଣ କରୁଥିଲେ, ଯେତେବେଳେ ମୋର ନୂଆ ବାହାଘର ହେଇଥିଲା, ସେ ଟାଇମ୍ରେ ଟିକେ ଏଇଟା ଖାଇବିନି, ସେଇଟା ଖାଇବିନି, ଏଇଟା ଭଲ ଲାଗେନି, ସେଇଟା ଭଲ ଲାଗେନି। ତାପରେ ସେ ବି ହାବିଚୁଟେଡ଼ ହେଇଗଲେ, ମୁଁ ବି ହାବିଚୁଟେଡ଼। ମୋତେ ତ କୁକିଂ କରିବାକୁ ଭଲ ହିଁ ଲାଗେ। ମୁଁ ନୂଆ ନୂଆ ବନାଏ, ସେ ଖାଆନ୍ତି। ଆଉ କ'ଣ ହେଲା ବା?
ମୋ ପାର୍ସଲ।
ପାର୍ସଲ ଆସିଲା ମୋର ଗୋଟେ। କ'ଣ ପାର୍ସଲ ଆସିଛି? ସେ ଆସିକି ସେତେବେଳଠୁ ମୁଁ ଭିଡ଼ିଓ କରୁଛି ବୋଲି ମୋତେ ଏମିତି ହାତ ହାତ ଏମିତି ମାନେ ଖାଲି ହଲଉଛି, କାଳେ ଡିଷ୍ଟର୍ବ ହେବ। ମୁଁ ସେଠି ଦେଖିଲି, ମୁଁ କହିଲି କ'ଣ କହୁଛି? ଏଇଟା ଗୋଟେ ପାର୍ସଲ ଆସିଛି। କେଉଁଠୁ ଆସିଛି ଏଇଟା? ସ୍ନାପଡିଲ୍। ସ୍ନାପଡିଲ୍ରୁ ମୁଁ ହିଁ ଅର୍ଡ଼ର ଦେଇଥିଲି। ମୋତେ କ'ଣ କି ଗିଫ୍ଟ ଦେବ? ମୁଁ ହିଁ ଅର୍ଡ଼ର ଦେଇଛି ଏଟାକୁ। ଦେଖିବା କ'ଣ ଆଦେହରେ ଆସିଛି, ଆପଣମାନେ ବି ଦେଖିବେ ନା। ଖୋଲିବା। ଓ, କୁର୍ତ୍ତି। ଭଲ ଲାଗୁଛି ନା? ସିମ୍ପଲ୍ କୁର୍ତ୍ତି ଏଇଟା, ମାନେ ଏଇଟା ପୁରା ସାଉଥ୍ କଟନ୍ କପଡ଼ାରେ ହେଇଛି। ଭଲ ଲାଗୁନି ରିଶୁ? ଭଲ ଲାଗୁଛି?
ହୁଁ।
ସାଙ୍ଗମାନେ, ଆପଣମାନେ ଦେଖିବେ କୁର୍ତ୍ତିଟା ଭଲ ହେଇଛି କି ନାହିଁ। ଆର ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ର ତଳେ ଦେଇଦେବି। ଯଦି ଆପଣମାନଙ୍କୁ କାହାକୁ ପସନ୍ଦ ଆସିବ, ଆପଣମାନେ ବି ବାଏ କରିପାରିବେ। ଆଉ ଯେବେ ମୁଁ ପିନ୍ଧିବି, ସେଇଟା ତ ଆପଣମାନେ ଦେଖିବେ। ଆଜି ଦେହ ଭଲ ଲାଗୁନି, ଆଜି ପିନ୍ଧିବିନି। ସାଇଜ୍ ଲାର୍ଜ ସାଇଜ୍ ମଗେଇଥିଲି, ମୋର ତ ଲାର୍ଜ ସାଇଜ୍ ମୋତେ ହେଇଯାଉଛି। ଆପଣମାନେ ନିଜେ ନିଜ ନିଜର ସାଇଜ୍ ଦେଖିକି ମଗେଇବେ। ସେଠି ସାଇଜ୍ ଚାର୍ଟ ଅଛି ସ୍ନାପଡିଲ୍ର, ସେଠି ଆପଣ ଚେକ୍ କରିବେ। ଆପଣଙ୍କର ଯେଉଁ ସାଇଜ୍ ହେଇଥିବ, ସେଇ ସାଇଜ୍ରେ ଆପଣ ଅର୍ଡ଼ର ଦେବେ। ଆଉ କଲର୍ଟା ମୋତେ ଭଲ, ଆଉ ଦୁଇଟା ତିନିଟା ଖଣ୍ଡେ କଲର୍ ବୋଧେ ଅଛି, କିନ୍ତୁ ମୋତେ ଏଇ କଲର୍ଟା ଭଲ ଲାଗିଲା। ମୁଁ ଜିନ୍ସ ଉପରେ ୟାକୁ ପିନ୍ଧିବାକୁ ପସନ୍ଦ କରିବି। ବ୍ଲାକ୍ ଜିନ୍ସ ସହିତ ପିନ୍ଧିବି ଭାବୁଛି। ବ୍ଲୁ ଜିନ୍ସ ବି ଚଳିବ, ଡେନିମ୍ ଚଳିବ, ଯାହା ସହିତ ବି ପିନ୍ଧିଲେ ଚଳିବ। ଆପଣଙ୍କ ପାଖରେ ଯଦି ପ୍ୟାଣ୍ଟ ବି ଅଛି କିଛି ହ୍ୱାଇଟ୍ର ସିଗାରେଟ୍ ପ୍ୟାଣ୍ଟ, ତା ସହିତ ବି ଆପଣ ପିନ୍ଧିପାରିବେ, ବଢ଼ିଆ ଲାଗିବ। ଏମିତି ଟାଇପ୍ର କୁର୍ତ୍ତି ଡେଲି ୱେୟାର୍ ପାଇଁ ବହୁତ ଭଲ। କି ଆପଣ ଅଫିସ୍ ବି ଯାଉଛନ୍ତି ନା, ଏଥିରେ ଗୋଟେ ବ୍ଲାକ୍ ଓର୍ନି ବି ଯଦି କଟନ୍ ଟାଇପ୍ର କିଛି ପକେଇ ପାରିବେ, ନହେଲେ ଯେଉଁ ଅର୍ଗେଞ୍ଜା ଟାଇପ୍ର ଓର୍ନି ଯଦି ଦୁପଟ୍ଟା ଆସୁଛି, ସେଟା ପକେଇକି ଯାଇପାରିବେ। କିଛି କିଛି ଆଇଡ଼ିଆ ମୋ ପାଖରେ ଅଛି, ମୁଁ ଦେଇଦେଉଛି। ଆ ଦେହରେ ଜୁଏଲାରୀ, ଆପଣ ସିମ୍ପଲ୍ ଜୁଏଲାରୀ ଯାଇପାରିବ। ଆପଣ ଯଦି ମ୍ୟାରେଡ଼୍, ତାହେଲେ ଗୋଟେ ସିମ୍ପଲ୍ ମଙ୍ଗଳସୂତ୍ର, ଯେଉଁ ଛୋଟ ଛୋଟ ମଙ୍ଗଳସୂତ୍ର ଆସୁଛି, ତାକୁ ୟୁଜ୍ କରିପାରିବେ। ନହେଲେ ଟପ୍ସ ଇୟରିଂ ରହିବ। ଆ ଦେହରେ ତ ବେଶୀ ହେଭି ପିନ୍ଧିଲେ ଭଲ ଲାଗିବନି। ଆଉ ନହେଲେ ଆମର ଅକ୍ସିଡାଇଜ୍ ଜୁଏଲାରୀ ତ ଆଜିକାଲି ସବୁଥିରେ ପଳାଉଛି। ଆପଣ ଯେଉଁ ବି କପଡ଼ା ପିନ୍ଧନ୍ତୁ, ତା ଦେହରେ ଅକ୍ସିଡାଇଜ୍ର ଜୁଏଲାରୀ ପିନ୍ଧିପାରିବେ, ଆ ଦେହରେ ବି ପିନ୍ଧିପାରିବେ। ଝୁମକା ହେଲା, ଛୋଟ ଛୋଟ ଝୁମକା ପିନ୍ଧିପାରିବେ। ଲାଇଟ୍ ମେକଅପ୍ ନେଇଯିବେ, ଛୋଟ ଟିକିଲିଟେ ଲଗେଇଦେବେ, ସୁନ୍ଦରୀ ଲାଗିବେ। ମୁଁ ଆଇଡ଼ିଆ ଦେଇଦେଲି, ହେଲା। କିଛି ନାହିଁ, ପୁରା ସିମ୍ପଲ୍। ଏଇଟା ଆମେ କପଡ଼ା ଆଣିକି ବି ବନେଇ ପାରିବା ନା। ଏଥିରେ ଗୋଟେ ଯେଉଁ ଲେସ୍ଟା ଯାଇଛି, ଲେସ୍ ତ ନୁହଁ, ଏଇଟା କ'ଣଟା, ଗୋଟେ କପଡ଼ା କଟା ହେଇକିରି ଏଠି ଡବଲ ପଟ୍ଟି ଭଳିଆ ଲଗେଇକି ଭି ଭଳିଆ କରିଦେଇଛନ୍ତି। ଏଇ ତଳଟା ଭି ଭି କଟ୍ ରହୁଛି, ଆଉ କିଛି ନାହିଁ, ପୁରା ସିମ୍ପଲ୍। ନେଇଗଲା 360 ଟଙ୍କା। 360 ଟଙ୍କାର ଜିନିଷ। ଏଠି ଲେଖା ହେଇଛି, କିନ୍ତୁ MRP ଲେଖା ହେଇଛି 799।
ମାନେ 800।
ହଁ, 800 ଲେଖା ହେଇଛି, ବଟ୍ 800ର କପଡ଼ା ଏଇଟା ନୁହଁ।
ଆଉ ବ୍ରାଣ୍ଡର ନାଁ ହେଉଛି ରଙ୍ଗୀତା। ରଙ୍ଗୀତା କଟନ୍ ଅଛି ନା? ଯାଉଛି ଏବିକା ପନିର ତରକାରୀଟା କରିଦେବି। ଏଠି ଆଳୁ କିଛି କାଟିକି ରଖିଛି, ଆଳୁ ପନିର ତରକାରୀ କରିବି। ତ ଏଠି ତେଲ ଗରମ କରିଦେଇଛି, ଆଳୁ ଗୁଡ଼ା ଭାଜିକି କାଢ଼ିଦେବି। ନାଇଁ, ହେଇନି।
ଇଲୋ ଓଭର।
ଫୁଟୁଛି, ଯା ପଳା। ହଁ, ତେରି ଝଲକ ସରଫି ଦେଖାଉଛି କ'ଣ?
ଏମିତି ଆଉ କି ନେଇ ଅଛୁ?
ଡବା ଆଗେ ସରୁ, ଡବା ସରିନି। କ'ଣ ଖାଉଛୁ ଦେଖିଲୁ? ହଁ।
ମୁଟକି ବାଲା ମୁଟକି।
ଯା ଖା। ନେଲୁ, କେତେଟା ଢାଳିଛୁ ଦେଖିଲୁ।
କଣ ଦଉଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14,
ହଉ ଥାଉ, ସେତିକି ଗଣ। ଯା ଖାଇବୁ ଯା।
19 ଢାଳି ଦେଇଛି।
ହୁଁ।
ଏଠି 20।
ଆଳୁକୁ ଭାଜିକି କାଢ଼ି ଦେଇଛି। ଏଥିରେ ଆଉ ଟିକେ ତେଲ ବଳିଛି। ଏଥିରେ ପନିରରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇକି ଥୋଇଥିଲି। ପନିର ଟିକେ ହାଲକା ଭାଜିଦେବା। ତ ଏଠି ମୋ ପାଖରେ ଅଛି କିଛି ସୋରିଷ ତେଲ, ମୁଁ ଗରମ କରିନେଇଛି। ଏଥିରେ ଜିରା ଆଉ ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ତେଜପତ୍ର। ପ୍ରଥମେ ମୁଁ ଏଇଟା ଆଡ଼୍ କରିନେଉଛି। ତାପରେ ଏଠି ବାଟିକି ରଖିଛି ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ, ସେଇଟା ଆମେ ଏବେ ଆଡ଼୍ କରିଦେବା। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ, ଚିନି, ହଳଦୀ ଗୁଣ୍ଡ ଆଉ କାଶ୍ମୀର ଲାଲ ମିର୍ଚ ପାଉଡ଼ର ମୁଁ ଆଡ଼୍ କରିଛି। ଆପଣ ଯଦି ରାଗ ଲଙ୍କା ଗୁଣ୍ଡ ଦରକାର, ତାହେଲେ ରାଗ ଲଙ୍କା ଗୁଣ୍ଡ ବି ଦେଇପାରିବେ। ମୁଁ ଖାଲି କଲର୍ ପାଇଁ ଏଠି କାଶ୍ମୀର ଲାଲ ମିର୍ଚ ପାଉଡ଼ର ଆଡ଼୍ କରିଛି। ଗୋଟେ ଟମାଟୋ ଏଠି ମୁଁ ଆଡ଼୍ କରିଦେଇଛି। ଏଠି ମସଲା ବଢ଼ିଆ ଭାବରେ କଷି ଯାଇଥିଲା। ମୁଁ ଏଠି ଆଡ଼୍ କରିଦେଇଛି ମୋର ଭାଜିକି ରଖିଥିବା ଆଳୁ ଗୁଡ଼ିକ। ଆଳୁ ଗୁଡ଼ିକ ଟିକେ ସିଝିଗଲେ ତାପରେ ଆମେ ପନିର ଆଡ଼୍ କରିଦେବା। ମାତ୍ର ଆଉ ହାଲକା ଟିକେ ପାଣି ଦେଇକି ଆକୁ ଘୋଡ଼େଇ ଦେବି ଆଳୁଟା ସିଝିବା ପାଇଁ। ତ ସାଙ୍ଗମାନେ, ଏଠି ମୁଁ ପନିର ଆଡ଼୍ କରିଦେଇଛି। ଆଳୁ ସିଝି ଯାଇଥିଲା। ତାପରେ ମୁଁ ଏଠି ପନିର ଆଡ଼୍ କରିକି ତା ଦେହରେ ଗରମ ମସଲା ଗୁଣ୍ଡ ଆଉ କସୁରୀ ମେଥିର ପତ୍ର ଏଇଟା ଆଡ଼୍ କରିକିରି ଅଳ୍ପ ସମୟ ପାଇଁ ଟିକେ ଗୁଡ଼ଗୁଡ଼ କରି ଫୁଟେଇ ଦେଇଛି। ଏବେ ଆମର ହେଇଯାଇଛି ଆମର ପନିର ଆଳୁ ତରକାରୀ। ଆପଣ ଆକୁ ରୁଟି, ପୁରୀ ଆଉ ନାନ୍ ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ପୁରା ସିମ୍ପଲ୍ ୱେରେ ହେଇଛି। ବ୍ୟାଚଲର୍ ମାନେ ବି ଆରାମସେ କରିପାରିବେ। ଯଦି ଛେଚା ମସଲା ଦେଇ କରିବାକୁ ଚାହିଁବେ ବି ଏଇ ସେମ୍ ୱେରେ କରିପାରିବେ। ମୁଁ ଆଜି ବଟା ମସଲା ଦେଇକି କରିଛି। ଏଇଟା ବି ବହୁତ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ। ଆଜି ଟିଚର୍ସ ଡେ ପାଇଁକି ସବୁ ଲଗା ହେଇଛି ବେଲୁନ ବା। ନମକର ସିଏ ତାର। ହଁ, ଦେଖୁନା, ସବୁଆଡ଼େ ବେଲୁନ ଲଗେଇଛନ୍ତି କବାଟରେ, କାନ୍ଥ ବାଡ଼ ସବୁଆଡ଼େ ସବୁଆଡ଼େ ଲଗା ହେଇଛି ବେଲୁନ ଆମର। ଏଇ ସେଇ ରିସୁ କରିଛି ସବୁ। ସିଏ ତା ଇଏ ବି ବେଲୁନ ଫୁଙ୍କେଇଛି, ସବୁ ଲଗେଇଛି। ଆଉ ସେଇଟା ଗୋଟେ କ'ଣ ହାତରେ ବନେଇଛନ୍ତି ଷ୍ଟାପଲର ମାରିକି। ହଁ, ଫର୍ ପୂଜା ମିସ୍।
ଆଉ ଟିକେ ଦାନ୍ତ ଭାଙ୍ଗି ଯାଇଛି ବାବା।
ଦେଖ କଣ ଆସିଲା।
Colorful printed machine CBSE colorful. ବାପା, ଏଥିରେ କଲର ଅଛି, ପକେଇବି ନା?
ଅଂଶୁ, ତୋ ଦାନ୍ତ ଦେଖେଇଲୁ। ଆହୁରି ଭାଙ୍ଗି ଦେଇଛି। ଆଲୋ, ଦିଟା ଭାଙ୍ଗିଗଲା। କେମିତି କଥା କହୁଛୁ ଏମିତି?
କଲରଫୁଲ ବାଲା।
ହୁଁ।
ତା ଦେହରେ ଦାନ୍ତ ତ ଦେଖା ହଉନି।
ତାର ଫଟୋ, ଏ ନୂଆ ପ୍ରିଣ୍ଟର ଆସିଛି ଯେ ସେ ପ୍ରିଣ୍ଟ ବାହାର କରିଛି ବୋଲିକା ତାର ଫଟୋରେ ବସିକି ତାର କଲାଣି।
ତା ଖଣ୍ଡିଆ ଦାନ୍ତ ଦେଖା ହଉନି ତ।
ଆଉ ଭଲ ବାହାର କରିଛି ତମର ପ୍ରିଣ୍ଟର, ଆଉ କ'ଣ ନା? ପୁରା ବା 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 ବା।
ମା।
ଦେଖ, ନମ କଲୁ।
ମୁଁ ଜାଣିଛି ଗୋଟେ ଚକୋଲେଟ୍।
ସେଇ ଏଇ ରିଶୁ ଅଂଶୁ ମିଶିକି ତାଙ୍କର ଟିଚର୍ସ ଡେ କରୁଛନ୍ତି ବା।
ବଢିଆ ହେଇଛି। ଏଇଟା କିଏ ବନା, ତମେ?
ହଁ, ସେଇ ବନେଇଛି।
ଆରେ ହେଲ୍ପ କରିଛି ମୁଁ।
ଯିବି।
ହଁ,
ତା ଭିତରେ ଚକୋଲେଟ୍ସ।
ବଢିଆ ହେଇଛି ଆଉ।
କିରେ ଭାନି, ତୋର କ'ଣ କେହି ଟିଚର୍ସ ନାହାନ୍ତି କି?
ଟିଚର୍ସ କୋଉଠି ପଳେଇଲା ଦେଖି।
ତତେ ଦେଖି ଟିଚର୍ସ ଦୌଡ଼ିକି ପଳେଇଲେ। ଖାଲି ହାଇ ମାର, ଖା ପିଇ, ଆଉ ଯିଏ କବାଟ ପାଖକୁ ଆସିଲେ ଦୌଡ଼ିଲ। ତୋ ଟିଚର୍ସ ଡେ ଆଜି କେମିତି କଲୁ? ଆଉ ତ ଟିଚର ନାହାନ୍ତି କେହି। ଆଉ ତାର ରିଶୁର ନା ଟିଚର ନୁହଁ ଭାନି ଓଲ